ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ସମସ୍ତେ ଖାଇ ପିଇକି ପଳେଇଲେ, ବାକି ରହିଲୁ ଆମର ମା ପୁଅ ଦୁଇ ଜଣ ରହିନୁ, ମୋ ବୋଉର ମୋର ରହିନୁ, ଖାଇମୁ। ଆଉ ସବୁ ଛୁଆ ଦେଖିନେ କହି ଏଇ ଛୁଆଟା ଏତେ ବଦମାସ ନା କହି। ତମ ଗାଁରେ ଆଜି ହାତୀ ଧରା ଯିବ। ମୋ ବୋଉକୁ ଆଜି ଏତିକି ସଞ୍ଜ ଲାଗିଛି ଖୁଣ୍ଟିଲା ବେଳକୁ। ଆଉ ଟିକେ ପୂର୍ବରୁ ଆସି ଜେଜେ ପହଞ୍ଚିବେ। 2 କିଲୋ ଯେ ଦିନରୁ ଯଦି ୟାକୁ ସବୁ ଖୋଲିଥାନ୍ତୁ ତାହେଲେ ହେଇଥାନ୍ତା। ମୁଁ ବି ଲେଟ୍ ନେଇକି ଆଇନି, କାଲିଠୁ ନେଇ ଯାଇଥାନ୍ତି ଭଲ ହେଇଥାନ୍ତା। କାଲିଠୁ ସେ ୟାକୁ କରିଦେଇଥାନ୍ତୁ। ଆହୁରି ପଛଆଡ଼େ ଅଛି ନା କ'ଣ ଲୋ? ଆହୁରି ଅଧେ ଅଛି, ଆହୁରି ଏତିକି ଅଛି। ଏଇଟା କେତେ କିଲୋ ଜରି କନି? 15 କିଲିଆ କି 20 କିଲିଆ? ନା ନା, 5 କିଲିଆ 10 କିଲିଆ ଜରି ଏଇଟା। ଆମ ନେଙ୍ଗଳା ବାବା ଆଇଲେ, ଆମ ନେଙ୍ଗଳା ବାବା ଆଇଲେ। ଏଇ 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 ମୋ ଜୁତା ପିନ୍ଧିଲ? ମୋ ଜୁତା, ମୋ ଜୁତା ପିନ୍ଧୁଛୁ ନା? ନେଙ୍ଗଳା ହେଇକି ତ ଆଇଛି ଆଉ। ଆଇଥିବ, ପଠେଇଯିବ ନା ଆସିଥିବ ଆଉ ମୁଁ ଦେଖିନାହିଁ କାହିଁ। ଆଇଥିବ ଆଉ। ଏଇ ନେ, ବୋଉ ସହିତ କଥା, ମୁଁ ଦେଖୁଛି। ଧର ଧର, ମାଉସୀ ଫୋନ୍ କରୁଛି, ନେ। ଆଉ ଟିକେ ବରୁ କାହ୍ନା ନାଖେ ଯିବ ନା ମୁଁ ଯିବି? ଯିବୁ ନା କାହ୍ନା ଯାଇକି ଯିବ ତା ବୁବୁନକୁ। ତ ସିଧା ଚାଲ ଯିବା ଫୁଲ ତୁଲତେ ସିଧା। କାହ୍ନା ନାଖେ ସବୁ ଯିବେ ନା ମେଡ଼ିକାଲକୁ, ମୁଁ ଯିମି ହେଲେ ଆମର ଆସିବେ ଯେଉଁ ଭୋଗ ବୁଲ ବାପା ନିଅ। ଚାଲ ଚାଲ, ଆମେ ଫୁଲ ତୁଳିବା, ଚାଲ ଚାଲ। ନା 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 ନା, ସେ ଧରୁ ସେ ଧରୁ, ଚାଲ ଚାଲ, ଆମେ ଫୁଲ ତୁଳିବା ନା, ଚାଲ ଚାଲ। ଆଉ ଆଗେ ଆଗେ ମୁଁ ଗୋଟେ କି ଫୁଲ ରଖିବା, ସବୁ ଗୋଟେ ଗୋଟେ ରଖି। ଦା ପାଟ ଦା ଗୋଟେ ଭାଇ ରଖି ରଖି, ଦା ପଟା ରଖି, ଦା ପଟା ସବୁ ନେଇଯା, ଗୋଟେ ଫୁଲ ରଖିବା ତାଙ୍କ ଗଛରେ। ଚାଲ ଚାଲ, ଗଛରେ କେତେ ଫୁଲ ହେଇଛି ଦେଖି, ଏତିକି ଫୁଲ ହେଇଛି ନା, ଗୋଟେ କି ରଖିବାନି, ସବୁ ନେଇଯିବେ। ତୋଳ ତୋଳ। କିଏ ସେଇ ଫୁଲ ତୋଳିକି ନେଇକି ଆଇ? ଏଇ ଗୁଲୁ ନେଇକି ଆଇଛି ଫୁଲ ଦେଖ। ଚାલો ସିଧା ଯିବା, ଘର ପାଖ ଯାଇ ପହଞ୍ଚିବା। ଏଇ ଗାଡ଼ିଟା ଯଦି ଗାଡ଼ି ଆଗକୁ ପଇସା ତୁ ଯାଇଲେ ସେଇଟା ଏଇପଟକୁ ଜେଜେ ବସିବ। ସେଇ ଛୋଟଟେ କରିକି। ହଁ ହଁ, ଏଇ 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 ସବୁ ବସିବେ ସେଇଠି ଧୀରେ କିନା ଶୁଭିଲା ନା? ସେତିକି ସେତିକି। ଜେଜେ ଆଇଲେଣି। ହଁ, ଜେଜେବା ଫୋନ୍ କରିଥିଲି, ଜେଜେ କହିଲେ ହଠାତ୍ ଯାଇ ପହଞ୍ଚିବ ସାଙ୍ଗେ ସାଙ୍ଗେ। କିଏ? ହଁ, ପୁରା ଦେଖା ହଉଛି ପା। ଏଇ ସବୁ ଧୀରେ କିନା ବସ, ଜେଜେ ଆଇଲେଣି, ବସ ବସ ବସ। ଆମ ଡାଳ ଦିଆ ସରିଛି।
ହଉ, ଶଙ୍ଖ ଆଉ ଗୋଟେ।
ଶଙ୍ଖ କୁଆଡ଼େ ଗଲା? ଶଙ୍ଖ ବଡ଼ା ଧରି ବୁଲୁଛି। ଆରମ୍ଭ କନେ ମୁଁ ଭୋଗ କାଟିବି ମାଲୋ। ଧାନ ପଟ, ଧାନ ପଟ ଉପରେ।
ପଦ ପଦ ଗୁଣ ଚକ୍ର ବୁଲାଏ ପୂଜା ପୁଣି ମତେ ଡାକେ ଶନୀଶ୍ୱର ଘୋର କଷଣ ପ୍ରଭୁ ମତେ ପାରି କର ତୋତେ ନ ରଖିଲେ ମୋର ନାହିଁ ଆନଗତି ବିଦେଶ ପଶ୍ଚିମ ବାର୍ତ୍ତା କେତେ
ରଖିଥାଇଲୁ ମୋବାଇଲ କ୍ୟାମେରା ଛାଡ଼, କ୍ୟାମେରା ବାଲା।
ଉପରକୁ ଯାଅ।
ଏଣେ ଅନ୍ନ କଷ୍ଟ
ସବୁ ଆସେ।
ଏଇ ଭିତରେ ଗାଳି ତୁ ଭିଡ଼ିଓ କରିବୁ।
ମାମା ଏଇ ଘର।
ଅକସ୍ମାତ ହେଲା ତହିଁ ଅପୂର୍ବ ଘଟଣା ଶବର ଶବର ଶୁଣି ବାରିରେ ଚନ୍ଦନ ସୀତାର ଆଶା ସେ ବନେ ବୁଲୁଥିଲେ ଅଲିଆ ରୋଦନ ଶୁଣି ବସ୍ତ୍ର ଅଳଙ୍କାର କିମ୍ବା ତୋ ଅଙ୍ଗରେ ନାହିଁ ଭଲ ଘର ବୋହୁ କରି ଲାଗୁଅଛୁ ମତେ ବନକୁ ଆସିଲୁ କିମ୍ବା
କାହ୍ନା ବାଗେଇ ନେଇକି ଆସିବେ, କ୍ୟାମେରା ଦେଇଦିଅ, କାହ୍ନା ଆସିଲେ
ପିତା ହିଁ ପରମ ତପ ଚରି ପ୍ରୀତିମାପନେ ପିଅନ୍ତି ସର୍ବଦା ପିତୃଦେବା ସୁଦାନ ମାତା ଧରତୀ ଜନନୀ ଜୟ ହୃଦୟା ଦୟା ମାତା ଧରତୀ ଜନନୀ ଦୟା ହୃଦୟ ସତୀ ଦେବୀ ଭୌରମଣି ଶ୍ରେଷ୍ଠ ନିର୍ଦୋଷଂ ସର୍ବଦୁଃଖ ମାତୃଦେବୀ ସୁଧା ନମଃ।
କହିଥିଲା ହଉଛି ପୁରେଇ ଦାଦା ବାମୁଣ ମାଧବ।
ଶନି ମେଳାରେ ବସିଲେ ତମ ପୁଅ ସାର୍ଟ କାନ୍ଧରେ ପକେଇଛନ୍ତି।
କଣ?
ତମ ପୁଅ ସାର୍ଟ ଗୋଟେ କାନ୍ଧରେ ପକେଇଛି।
କି?
କିଏ କାହିଁ କହିଥିଲା, ମୁଁ ମାମୁଁ ପଚାରିଲା, କହିଲା କା କୌଣସି ଲୁଗା କାନ୍ଧରେ ପକେଇକି ସଂକଳ୍ପ କରିବି। ମୁଁ କହିଲି ଦେଖିଆ ମାମୁଁ ପଚାରେ, ଶନି ମେଳା କରିବୁ କରନ୍ତି ନା କଣ କହିଲା ଗୋଟେ।
ଏକଙ୍ଗୀ ଯୋଉ କହିଲା ସେଇଟା ଯୋଉ ଠିକ କଥା। ଏକଙ୍ଗୀ ଦୂର ସଂକଳ୍ପ ମାନେ ଦି ଜଣ ଅଛ, ମୁଁ ସେଇଥିପାଇଁ ତ କହିଲି
ଗାମୁଛା ହଉ ନହେଲେ ତା ସାର୍ଟ ହଉ।
ତା ନାଁ ଉଚ୍ଚ ସେଥିପାଇଁ ତ ବାପା ନାଁ କଣ କଳା ଦାସ, ତ ଏକଙ୍ଗୀ ଯିଏ ବି ବସିଲେ ତା ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ନାଁ ଉଚ୍ଚାରଣ କରି ସଂକଳ୍ପ କରିବ, ଏକଙ୍ଗୀ ହୁଏନି।
ତା ନାଁ ଧରା।
ଆଉ ତା ଲୁଗା ପଡ଼ିବ କି ତା ସାର୍ଟ ପିନ୍ଧି ମୁଁ ଘୁରିକି ବସି ପୂଜା କରିବି ନା ହବନି? ଆଉ ବ୍ୟବହାର ନା, ଆଉ ଯଦି ପୁରୁଷ ହେଇଥିବ ନା ଯା ତା ସ୍ତ୍ରୀ ଛାଇଆଡ଼େ ପକେଇବୁ।
ଏଟା ହବ ନା।
ମୁଁ ସେଇଟା ପଚାରିଲି ତମକୁ।
ମନଟା ଗୋଟେ କହନ୍ତି ମା, ମନ ତ ନିଜ ଗୁରୁ, ଉଦ୍ଧବ କେତେ ପଚାର। ମୋ ବୟସରେ ଆମର ହଁ ହଉଛି ଦୁଃଖ ନାହିଁ, ତା ହଉଛି ତା ଗାମୁଛା। ମନେକର ତୁ ଆଜି ଅସହଜ ହଉଛି କଣ ଅଛି ସେଠୁ କଣ
ଚାଲିଲୁ ଯୋଉ କରିସ୍ନା ତାକୁ ଟାଣି ମାତ ଦେଇଛି, ମାତ ଦେଇଛି ଲିଲୁ କରିସ୍ନା।
ଓମ୍ ଯଦାଗ୍ରତେ ଦୂରମଦତେ ତଥର୍ବତ ଦୂରଗମ୍ୟଂ ଜ୍ୟୋତିଷଂ ଜ୍ୟୋତିରେକଂ
ଯା ଯା ଯା, ତୁ ମାତ ବାବୁ ଛଡ଼େଇବି ଆରମ୍ଭ
ବ୍ରାହ୍ମଣ ଯାହା ମନୁ ଯାହା ବୋଉ ଅଛି।
ଯାଉ କହିବୁ ଦେବ, ଯା ଚାଲ ଯା।
ଦି ଜଣଙ୍କ ସ୍ୱାମୀ ସ୍ତ୍ରୀ ଅଛି, ମାନେ ବେନି ଶରୀର କିନ୍ତୁ ଆତ୍ମା ଏକ। ସେଥିପାଇଁ କଳାସ ନାଁ ଉଚ୍ଚାରଣ କରି ତା ସ୍ତ୍ରୀ ପାର୍ବତୀ ନାଁ ଉଚ୍ଚାରଣ କରି ଆମେ ତ ଏଇଟା ମୋ ମନକୁ କହୁଛି ନା, ସେଇ କଥା ଆମେ ଭଲ କୁହେ, ମନ ତ ନିଜ ଗୁରୁ, ଆମ ମନକୁ ସ୍ୱାମୀ ସ୍ତ୍ରୀଙ୍କ ନାଁ ଉଚ୍ଚାରଣ କରି
ଜେଜେ କଥାଟା
ସେ ବ୍ୟାଗରେ
ମୁଁ ପଢିବି ମୁଁ।
ଓಂ ଆସନ ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷି ଶୁକ୍ଳ ଛନ୍ଦ ଶ୍ରୀ ଦେବତା ଆସନେ ପରିଗ୍ରହଣ ବିନିଯୋଗଂ କୃତିତ୍ରା ଧୁତା ଲୋକ ଦେବୀନାଂ ବିଷ୍ଣୁଦେବତା ପଞ୍ଚଧାରମାଂ ନିତ୍ୟ ପବିତ୍ର ମାସନ କୁରୁ ଅପ ସର୍ପନ୍ତୁତେ ଭୂତା ଦେବତା ଭୂମି ସଂସ୍ଥିତ ଦେବତା ସ୍ଥାନକେ ରାକ୍ଷସ ଉପାସ ବିତାଳସ୍ୟ ସରୀସୃପା ଅପସର୍ପନ୍ତୁତେ ସର୍ବେ ପୂଜା କର୍ମ କରିବେ। ଓಂ ହ୍ରୀଂ।
ଏଇଟା ମାତ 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 ଦେଖ, ମାତ ଦେଖ, ଏଠି କଣ?
ଆମ ପୁତ ଆଖିର ଆମ ଗୁଲୁ ତ ପ୍ୟାଣ୍ଟ ଖୋଲିକି ନାଣ୍ଡୁଲି ଭଳିଆ ବୁଲୁଛି, ତାକୁ ଦେଖେଇମି ମୁଁ କଣ? ଭୋଗ ନା ତୁ ଦେଇଲ ଆଉ ଏଇ ମୁଁ ଦଉଛି, କାହ୍ନା ଟିକେ ଭୋଗ। ତୁ ସେଇଟାରେ ଖାଉଥିଲୁ ବୋଲି କମ୍ ଉଠିଲା, ସେଇଟା କେମିତି ଖାଉଥିଲୁ?
କୋଉଟା?
ସେଇ ଠୁଙ୍କିରେ। ଚାଲ, ଚାଲ। କବାଟ କେତେ କହିଥିଲି, କବାଟ କାହାର କି କେହି ଦବନି ବୋଲି। କବାଟ ଦିନେ ଭଲ ନୁହଁ।
ଭୋଗ ଦିଆଯିବ ଚାରିଆଡ଼େ।
ହଁ, ସେଇ ସେ ଆଉ ବାକି ରହିଲା ଦିଆଯିବ ସମସ୍ତଙ୍କୁ। କିଏ ମୁଁ ଜାଣିଥିଲି ବାପୁକୁ ନା।
ଖାଇ ପିଇ ଦେଇକି ଯିବ।
ହଁ, ଖାଇ ପିଇ ଦେଇକି ଯିବା। ଓଇ ଶୁଣ, ସମସ୍ତେ ଗଲାବେଳକୁ କେହି ଯିବନି, ଘର ପାଇଁ ନେଇକି ଯିବ ଲୋ। ହଁ, ମୁଁ ଦଉଛି। ମୋ ବୋଉର ମୋର ଚାଲିଛୁ ଗାଁକୁ ଭୋଗ ଦେଇତେ। ଗାଁକୁ ଭୋଗ ଦେଇତେ ନା? ଆସ।
ଭୋଗ ଟିକେ ଟିକେ ଦେଇଗଲେ ଖଇ ଭୋଗ ସକାଳୁ ବାସି ନିଆ ହେଇଯିବ।
ଚାଲ, ଦେଇକି ଆସିବା। ତମର ସବୁ ଶୋଇଲେନି ନା କ'ଣ? ଲାଇଟ୍ ଯାଉ ଦିଟା ଦେଇଗଲେ ଆମ ଏଇଠି ଦେଖୁନ, ପୁରା ଫିଟ୍ ପଡୁଛି ନା। ଏକର ଆଉ ଲାଇଟ୍ ଦେବେନି, ଝିଲିର ଆଉ ଲାଇଟ୍ ଦେବେନି। ଆଉ ତାଟି ବାନ୍ଧି ଦେଇଛନ୍ତି। ଖୋଲ ତା ତାଟି, ଖୋଲ ଖୋଲ। ଦେଖୁন, ରାତି କେତେ ଟାଇମ୍ ହେଲାଣି କଣି ଦେଖେ। ଏଇ 8:30 ହେଲାଣି। ଭୋଗ ଦିଆ ସଇଲା, ଏବେ ସିଧା ଯିବା ଘର, ଘରମୁଖୀ ହେବା। ଭୋଗ ଶେଷ, ଦେଖିପାରୁଥିବେ, ଭୋଗ ଶେଷ, ଭୋଗ ନାହିଁ କିଛି ନା। ତାଙ୍କର କେହି ଆସିନାହାନ୍ତି ନା। ଭିଡ଼ିଓ ଆଜି ପାଇଁ ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ରହିଲି, ଜୟ ଜଗନ୍ନାଥ, ଲଭ୍ you all. ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ ମୋ ଚ୍ୟାନେଲ୍ ଅଫିସିଆଲ୍ ଅପୁନ ଏକ୍ସପ୍ରେସ୍। ଜୟ ଜଗନ୍ନାଥ।